କେନ୍ଦ୍ରାପଡ଼ାର ଦୁଇଟି ଅଲଟ୍ରାସାଉଣ୍ଡ କରାଯାଉଥିବା କ୍ଲିନିକ୍ ଉପରେ ବଡ଼ ଧରଣର ଚଢ଼ାଉ। ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଅଭିଯୋଗ ମିଳିବା ପରେ ଚଢ଼ାଉ ହୋଇଛି। କୌଣସି ଅନିୟମିତତା ସାମ୍ନାକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଚଢ଼ାଉରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର 3 ଜଣ ଏବଂ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର 3 ଜଣ, ଉପଜିଲ୍ଲାପାଳ ନିଜେ ସାମିଲ ହୋଇଥିଲେ।
ଆମେ କିଛିଟା କମ୍ପ୍ଲେନ୍ ଆଧାରରେ ଅଲଟ୍ରାସାଉଣ୍ଡ କ୍ଲିନିକକୁ ରେଡ୍ ପାଇଁ ଆସିଥିଲୁ। ଆମର ସ୍ପେଶାଲ କ'ଣ କହିଲେ, ଦୁଇଟା ନାଁରେ ସ୍ପେସିଫିକାଲି କମ୍ପ୍ଲେନ୍ ଥିଲା, ତେଣୁକରି ଆମର ଟିମ୍, ଷ୍ଟେଟ୍ ଟିମ୍ ଆସିଛନ୍ତି ଆଣ୍ଡ ଆଜ୍ ମାଜିଷ୍ଟ୍ରେଟ୍ ମୁଁ ଆସିଛି ଏଠି। ଆଉ ହଁ, ଏଠି କିଛିଟା ଆମେ ଇରେଗୁଲାରିଟିସ୍ ପାଇଲୁ ଏବଂ ଆକର୍ଡିଂଲି ଯେଉଁ ଷ୍ଟେଟ୍ ଟିମ୍ ଆସୁଛନ୍ତି ତାଙ୍କ ସାଙ୍ଗେ ସେମାନେ ଫାଇନାଲ ରିପୋର୍ଟ ଦେଲା ପରେ ଏ ଦୁଇଟା କ୍ଲିନିକ୍ ଏଗେନଷ୍ଟ କାର୍ଯ୍ୟ ପନ୍ଥା ହେବ।
ରୁଟିନଲି ଭେରିଫାଏଡ କରାଯାଉଛି। ଆଜି ଏଇଟା କ୍ଲିନିକ୍ ସବୁ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲା। ଆମର ଷ୍ଟେଟ୍ରୁ ଆମର ପିସିପିଏନ୍ଡିଟିର ଆଡିସନାଲ ଡାଇରେକ୍ଟର ଆସିଛନ୍ତି, ପିସିର କୋଅର୍ଡିନେଟର ଆସିଛନ୍ତି, ଆହୁରି କଟକ ଜିଲ୍ଲାର ବି ଆସିଛନ୍ତି ସବୁ।
ପର୍ଟିକୁଲାର ଏଇ କେଇଟି ଉପରେ ଚଢ଼ଉ ହେଇଥିଲା ଅଭିଯୋଗ?
ନାଇଁ, ସେମାନେ ତାଙ୍କର ରାଣ୍ଡମଲି ସେମାନେ ଚୁଜ୍ କରିଛନ୍ତି।
କେନ୍ଦ୍ରାପଡ଼ାର ଦୁଇଟି ଅଲଟ୍ରାସାଉଣ୍ଡ କରାଯାଉଥିବା କ୍ଲିନିକ୍ ଉପରେ ବଡ଼ ଧରଣର ଚଢ଼ାଉ। ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଅଭିଯୋଗ ମିଳିବା ପରେ ଚଢ଼ାଉ ହୋଇଛି। କୌଣସି ଅନିୟମିତତା ସାମ୍ନାକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଚଢ଼ାଉରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର 3 ଜଣ ଏବଂ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର 3 ଜଣ, ଉପଜିଲ୍ଲାପାଳ ନିଜେ ସାମିଲ ହୋଇଥିଲେ।
ଆମେ କିଛିଟା କମ୍ପ୍ଲେନ୍ ଆଧାରରେ ଅଲଟ୍ରାସାଉଣ୍ଡ କ୍ଲିନିକକୁ ରେଡ୍ ପାଇଁ ଆସିଥିଲୁ। ଆମର ସ୍ପେଶାଲ କ'ଣ କହିଲେ, ଦୁଇଟା ନାଁରେ ସ୍ପେସିଫିକାଲି କମ୍ପ୍ଲେନ୍ ଥିଲା, ତେଣୁକରି ଆମର ଟିମ୍, ଷ୍ଟେଟ୍ ଟିମ୍ ଆସିଛନ୍ତି ଆଣ୍ଡ ଆଜ୍ ମାଜିଷ୍ଟ୍ରେଟ୍ ମୁଁ ଆସିଛି ଏଠି। ଆଉ ହଁ, ଏଠି କିଛିଟା ଆମେ ଇରେଗୁଲାରିଟିସ୍ ପାଇଲୁ ଏବଂ ଆକର୍ଡିଂଲି ଯେଉଁ ଷ୍ଟେଟ୍ ଟିମ୍ ଆସୁଛନ୍ତି ତାଙ୍କ ସାଙ୍ଗେ ସେମାନେ ଫାଇନାଲ ରିପୋର୍ଟ ଦେଲା ପରେ ଏ ଦୁଇଟା କ୍ଲିନିକ୍ ଏଗେନଷ୍ଟ କାର୍ଯ୍ୟ ପନ୍ଥା ହେବ।
ରୁଟିନଲି ଭେରିଫାଏଡ କରାଯାଉଛି। ଆଜି ଏଇଟା କ୍ଲିନିକ୍ ସବୁ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲା। ଆମର ଷ୍ଟେଟ୍ରୁ ଆମର ପିସିପିଏନ୍ଡିଟିର ଆଡିସନାଲ ଡାଇରେକ୍ଟର ଆସିଛନ୍ତି, ପିସିର କୋଅର୍ଡିନେଟର ଆସିଛନ୍ତି, ଆହୁରି କଟକ ଜିଲ୍ଲାର ବି ଆସିଛନ୍ତି ସବୁ।
ପର୍ଟିକୁଲାର ଏଇ କେଇଟି ଉପରେ ଚଢ଼ଉ ହେଇଥିଲା ଅଭିଯୋଗ?
ନାଇଁ, ସେମାନେ ତାଙ୍କର ରାଣ୍ଡମଲି ସେମାନେ ଚୁଜ୍ କରିଛନ୍ତି।
କେନ୍ଦ୍ରାପଡ଼ାର ଦୁଇଟି ଅଲଟ୍ରାସାଉଣ୍ଡ କରାଯାଉଥିବା କ୍ଲିନିକ୍ ଉପରେ ବଡ଼ ଧରଣର ଚଢ଼ାଉ। ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଅଭିଯୋଗ ମିଳିବା ପରେ ଚଢ଼ାଉ ହୋଇଛି। କୌଣସି ଅନିୟମିତତା ସାମ୍ନାକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଚଢ଼ାଉରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର 3 ଜଣ ଏବଂ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର 3 ଜଣ, ଉପଜିଲ୍ଲାପାଳ ନିଜେ ସାମିଲ ହୋଇଥିଲେ।
ଆମେ କିଛିଟା କମ୍ପ୍ଲେନ୍ ଆଧାରରେ ଅଲଟ୍ରାସାଉଣ୍ଡ କ୍ଲିନିକକୁ ରେଡ୍ ପାଇଁ ଆସିଥିଲୁ। ଆମର ସ୍ପେଶାଲ କ'ଣ କହିଲେ, ଦୁଇଟା ନାଁରେ ସ୍ପେସିଫିକାଲି କମ୍ପ୍ଲେନ୍ ଥିଲା, ତେଣୁକରି ଆମର ଟିମ୍, ଷ୍ଟେଟ୍ ଟିମ୍ ଆସିଛନ୍ତି ଆଣ୍ଡ ଆଜ୍ ମାଜିଷ୍ଟ୍ରେଟ୍ ମୁଁ ଆସିଛି ଏଠି। ଆଉ ହଁ, ଏଠି କିଛିଟା ଆମେ ଇରେଗୁଲାରିଟିସ୍ ପାଇଲୁ ଏବଂ ଆକର୍ଡିଂଲି ଯେଉଁ ଷ୍ଟେଟ୍ ଟିମ୍ ଆସୁଛନ୍ତି ତାଙ୍କ ସାଙ୍ଗେ ସେମାନେ ଫାଇନାଲ ରିପୋର୍ଟ ଦେଲା ପରେ ଏ ଦୁଇଟା କ୍ଲିନିକ୍ ଏଗେନଷ୍ଟ କାର୍ଯ୍ୟ ପନ୍ଥା ହେବ।
ରୁଟିନଲି ଭେରିଫାଏଡ କରାଯାଉଛି। ଆଜି ଏଇଟା କ୍ଲିନିକ୍ ସବୁ ବିଭିନ୍ନ ଜିଲ୍ଲା, 30ଟା ଜିଲ୍ଲା। ଆମର ଷ୍ଟେଟ୍ରୁ ଆମର ପିସିପିଏନ୍ଡିଟିର ଆଡିସନାଲ ଡାଇରେକ୍ଟର ଆସିଛନ୍ତି, ପିସିର କୋଅର୍ଡିନେଟର ଆସିଛନ୍ତି, ଆହୁରି କଟକ ଜିଲ୍ଲାର ବି ଆସିଛନ୍ତି ସବୁ।
ପର୍ଟିକୁଲାର ଏଇ କେଇଟି ଉପରେ ଚଢ଼ଉ ହେଇଥିଲା ଅଭିଯୋଗ?
ନାଇଁ, ସେମାନେ ତାଙ୍କର ରାଣ୍ଡମଲି ସେମାନେ ଚୁଜ୍ କରିଛନ୍ତି।